ତାଳଶ୍ରିଗିଡା ମଣ୍ଡିରେ ଧାନ କିଣା ଅବ୍ୟବସ୍ଥା। ନାମକୁ ମାତ୍ର ରହିଛି ସିସିଟିଭି କ୍ୟାମେରା। କ୍ୟାମେରାରେ 2025 ପରିବର୍ତ୍ତେ ଆସୁଛି 2000 ମସିହାର କ୍ୟାଲେଣ୍ଡର। କେବଳ 3 ଦିନର ଫୁଟେଜ ରହିଛି କ୍ୟାମେରାରେ। ଗୋଟିଏ ଦିନରେ ଏକାଥରକେ ମାତ୍ର ଗୋଟିଏ ଟ୍ରକରେ କିପରି ଲିଫ୍ଟିଂ ହେଲା 1100 କୁଇଣ୍ଟାଲ ଧାନ? ଅଧା ଧାନ କିଣା ସରିବା ପରେ ଆସିଛି ନୂଆ ଗ୍ରେନ୍ ଆନାଲାଇଜର ମେସିନ୍।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଇଁ ତାଳଶ୍ରିଗିଡା ଈଶ୍ୱର ସାହୁ, ମୁଇଁ ତାଳଶ୍ରିଗିଡା ଚାଷୀ।
ଧାନ ବିକ୍ରି କରବାର ଲାଗି ଆପଣଙ୍କ ଅସୁବିଧା କାଣା ରହିଛି?
ଧାନ ବିକ୍ରି କରବା ଲାଗି ଆଜ୍ଞା, ଆମେ ଗଲା 7 ତାରିଖ ଆଣିଲିନ, ମାର୍କେଟରେ ପକାଲିନ, ମାନେ ସେଟାକେ ରଫ୍ ହାତରେ ଏଣ୍ଟ୍ରି କରିଛନ୍, ଆଉ ସେଟା ଉଠାବାର ନା ପକାଲି। ଯେତେବେଲେ ଇନକେ ଆସିଲେ, ଏମାନେ ବୋଲୁଛନ୍, ମାର୍କେଟ ବାଲେ, ଆମର ଏଇ ସୋସାଇଟି ବାଲେ, ଏମାନେ ବୋଲୁଛନ୍, ତମେ ମିଲ୍ ସାଙ୍ଗେ କଥା ହୁଅ। ଆମେ ବୋଲୁଛୁ, ମିଲ୍ କିଏ? ଆମେ ସୋସାଇଟି ଧାନ ବିକମୁ, ସୋସାଇଟି ବାଲା ଧାନ ନେବା। ଏମାନେ ବୋଲୁଛନ୍, ମିଲ୍ ସାଙ୍ଗେ କଥା ହେଇକିରି କେଜି କି କୁଇଣ୍ଟାଲ ପାକେଟ କେଜି ଲେଖା କାଟିକି ଦେଇଦିଅ। ମୁଇଁ ବୋଲୁଛେ, ମୋରଟା ନାଇଁ କାଟିକି ଦେମି ମୁଇଁ। ପରୀକ୍ଷା କର ବୋଲେ 3 ଦିନ ଲାଗିନ, ମାନେ ପରୀକ୍ଷା ବି ନାଇଁ କରବା। ଆଉ ମୋର୍ ଧାନ ସେମିତି ପଡ଼ିକି ଇହାଦେ ଭିଜୁଛେ ଆଜ୍ଞା, ଗଡ଼ାରେ ଭିଜୁଛେ ମୋର୍ ଧାନ ବି, ସିଝା ପାଇକିରି ଉପରେ ରଖା ହେଇଛେ। ଆଉ ଏଇ 15-17 ଦିନ ହେଲା ମୋର୍ ଧାନ ନାଇଁ ଦେଖବାର୍।
ଆପଣ କାଣା ଚାହୁଁଛନ୍ତି?
ମୁଇଁ କିଛି ନାଇଁ ଆଜ୍ଞା, ମୋରଟା ବିନା ପଇସା ଯେନ୍ଟା ସରକାର କହୁଛେ ଠନ୍ ଠନ୍ ପଇସା ଦିଅ, ଆର୍ ଠନ୍ ଠନ୍ ଧାନ ଦିଅ, ଆର୍ ଠନ୍ ଠନ୍ ପଇସା ନିଅ ବୋଲି, ମୋର୍ ଧାନ ଠନ୍ ଠନ୍ ନଉନ୍ ଆର୍ ମୋର୍ ତ ଠନ୍ ଠନ୍ ପଇସା ନିଅ, ମୋର୍ ହେତ୍କି ଦରକାର ଆଜ୍ଞା।
ଆପଣଙ୍କ ପରିଚୟ ଦେବେ।
ମୋର୍ ନାଁ ଡକ୍ଟର ଝସକେତନ ଭୋଇ, ବିଏସ୍ଏସ୍ ୟୁଟି ବୁର୍ଲାରେ ଚାକିରି କରୁଛେଁ ମୁଇଁ। ଚାଷ କରୁଛେ, ଫିସ୍ ଡିପାର୍ଟମେଣ୍ଟ ଅଛି। ତ କଥା ହେଲା ଆଜ୍ଞା, ମୋର୍ ବାପା ଆଉ ମୋର୍ ଭାଇ ଦୁଇ ଜଣ ଚାଷ କରୁଛନ୍, ବୁଝିଲେ କି ନି? ମୋର୍ ବାପାକେ ମୋର୍ ଦେନ୍ 72 ଏଜ୍ ହେଲାନ, ମୋର୍ ଭାଇ ବି ମୋର୍ଠୁ ବଡ଼, ନିୟର ଆବାଉଟ୍ 45, 80, 50 ହେଲାନ। ତ କଥା ହେଲା, ଆମେ ଲାଷ୍ଟ ଇୟର୍ ଧାନ ବିକିଥିଲୁ ଲାଷ୍ଟ ସିଜନ୍ରେ ଆମର୍ ନିଜର ବସ୍ତାରେ 385ଟା ପ୍ୟାକେଟ୍ ଆମେ ନିଜେ ନୂଆଟା ଘିନିକି ବିକିଥିଲୁ। ଯେତେବେଲେ ଧାନ ଗଲା, ଧାନର ବସ୍ତା ପଇସା ଆମକୁ ଦେଇନୁ କିମ୍ବା ବସ୍ତା ବି ଆମକୁ ଫେରାଇ ନାଇଁ। ଇ ବର୍ଷ ଯେତେବେଲେ ଆମେ ବସ୍ତା ମାଗି ଆଇଲୁ, ଇ ପ୍ରେଜେଣ୍ଟ ମାର୍କେଟ ଅଧିକାରୀ ଯିଏ ଅଛନ୍ ଇନଚାର୍ଜ, ସେ କହିଲେ ଯେ ବସ୍ତା ମୁଇଁ ନାଇଁ ଜାନେ। ତ ଗଲା ବର୍ଷର ମାର୍କେଟ ଅଧିକାରୀ ଯିଏ ଥିଲା, ତାଙ୍କୁ ଆମେ କଥା କଲୁ, ସେ ତାଙ୍କ କଥା ରାଜି ନାଇଁ। ଆମର୍ ଧାନ ବିକ୍ରି ହେବାର ଯେ ତାରିଖ ଥିଲା 30 ତାରିଖ, 30 ତାରିଖ ନୁ ଆଜ ତକ୍ ହେଲାନ 16 ତାରିଖ, ଆମକୁ ଗୁଟେ ପ୍ୟାକେଟ ବସ୍ତା ବି ନାଇଁ ଦେବା। ମୋର୍ ବାପା ଆଉ ମୋର୍ ଭାଇ ଇ ଜାଗାକେ ପାଞ୍ଚ ଥର ଛଅ ଥର ହେଲା ଆସିଲେନ, ମାନେ ଦିନକ ଦୁଇଥର ତିନିଥର ଆଉଛନ୍, କଣ୍ଟିନ୍ୟୁଅସ୍ 10 ଦିନ ରହିଲା, ମାନେ କେବେ ନା ଦେବ। ଏଟାକେ ନେଇକରି ମୁଇଁ 13 ତାରିଖ ତାକୁ ଗୋଟେ ଚିଠି ଦେଇଥିଲି। ଏଇଟା ଦେଖୁନ୍ ଆଜ୍ଞା, ଏ ଚିଠି ଦେଇଥିଲି, ଲେଖିଥିଲି, ମାର୍କେଟ ଇନଚାର୍ଜ ଲେଖିଥିଲି, ଆମେ ଏତ୍କି ବସ୍ତା ଧାନ ବିକିଥିଲୁ, ଏଇଟା ହେଇଥିଲା, ଏଇଟା ଏନ୍ତା ନାଇଁ, ଏତ୍କି ଦିନ ଆପଣ ଯଦି ଆମର୍ ନାତି ବସ୍ତା ଇଣ୍ଡେଣ୍ଟିଂ କରିଛନ୍ ନାଇଁ ଦେଖଉନ୍ ବୋଲି। ସେମାନେ ବସ୍ତା ନା ମାଗି ବି ଆଜ୍ଞା, ଦେଖେଇ ନା ପାରିଲେ। ମାର୍କେଟ ଅଧିକାରୀ ଚିଠି ରିସିଭ୍ ନା କଲେ ଆଜ୍ଞା, ରିସିଭ୍ ନା କଲେ। ଗୋଟେ ଏଜୁକେଟେଡ୍ ଲୋକଟା ଚିଠି ରିସିଭ୍ ନା କରିବେ ମାନେ ଆଜ୍ଞା। ଆମେ ଦେଖଉଛୁ, ମୋର୍ ବାପା ମୋର୍ ଦାଦା ପାଠ ସାଠ ନା ପଢ଼ି, ସେଥିଲାଗି ମାନେ ଗଲା ବର୍ଷ ଇ କାମ ଲାଗି ନାଇଁ ଆଜ୍ଞା, ତାଙ୍କର 2 2 କେଜି ଧାନ କାଟିକି ବିକିଛନ୍, ବୁଝିଲେ କି ନାଇଁ? ଇ କାମ କରୁଛେ ମାନେ। ଦୁଇ ନମ୍ବର କଥା ଆଜ୍ଞା, ଆଜି ମୁଇଁ ଯେତେବେଳେ ଆସିଲି, ପଚାରିଲି ଏଇ ଜିନିଷଟାକୁ, ଦେଖ, ଦେଖେଇ ନାଇଁ ପାରବା। ଆପଣଙ୍କ ସାମ୍ନାରେ ବି ଆଜ୍ଞା ସିସିଟିଭି ଦେଖିଲା ଆଜ୍ଞା, ସିସିଟିଭିରେ ରେକର୍ଡ଼ିଂ ନା ଆଜ୍ଞା। ଆମେ 8 ତାରିଖ ଦେଖିଲା ଆଜ୍ଞା, ଗୋଟେ 10 ଚକିଆ ଗାଡ଼ିରେ କେମିତି ମାନେ ରିକ୍ୱିଜିଟ୍ ଆମାଉଣ୍ଟ କରୁଛନ୍, 1100 କୁଇଣ୍ଟାଲ ଧାନ କେମିତି ଯାଉଛି ଆଜ୍ଞା? କହୁନ୍, କେମିତି ଯାଉଛି? ଧାନ ସବୁ ବାହାରୁ ବାହାରୁ ଯାଉଛି ଆଜ୍ଞା। ଏଟା ସବୁ ମାଲିକ, ମିଲ୍ ବାଲା, ବେପାରୀ ଆଉ ଏମାନେ କରୁଛନ୍। ଆଜି ଆଜ୍ଞା ଆମେ ସକାଳୁ ଆଇଛୁ ଆଜ୍ଞା, ଆଜି ସକାଳୁ ମୁଁ ଛୁଟି ନେଇକିରି ଆଇଛି ଆଜ୍ଞା, ସକାଳୁ ଆଇଲି ଆଜ୍ଞା, ଆକ୍ଚୁଆଲି ପାଣି ଟିକେ ନା ପିଇବା ଆଜ୍ଞା। କିନ୍ତୁ ଆଜ୍ଞା ଏମାନେ ମୋତେ ବସ୍ତା ଦେବୁ, ବସ୍ତା ଦେବୁ କହିଲେ, ଗୋଟେ ଗାଡ଼ିଟେ ବି ପଠାଇଲେ ଆଜ୍ଞା, ମିଲ୍ ଫେରେଇଦେଲା ସେ ବସ୍ତା। ତ ଗୋଟେ ଚାଷୀ ହିସାବରେ ଏ ବସ୍ତା ପାଇବାର ଅଧିକାର ଅଛି କି ନାହିଁ? ମୋର ବାପା, ମୋର ଭାଇ 212 କି 15 କୁଇଣ୍ଟାଲ ଧାନ ତାଙ୍କର ଅଛି, ଏମାନେ ବସ୍ତା ଦେବା କଥା କି? ଯଦି ଜଣଙ୍କର 16 ଦିନ ଉପରେ ଲ୍ୟାପ୍ସ ହେଲାନ, ମାନେ ବସ୍ତା କେବେ ଦେବେ, ଧାନ କେବେ ବିକ୍ରି ହେବ? ଆଉ ଏଠି ଏମାନଙ୍କୁ ବାରମ୍ବାର ପଚାରିଲେ ଏମାନେ ଆଭଏଡ଼ କରିଛନ୍ତି, ଆଭଏଡ଼ କରିଛନ୍ତି ମାନେ ଆଜ୍ଞା, ଏମାନଙ୍କର କିଛି କର୍ତ୍ତବ୍ୟ ନାହିଁ। ସରକାର ବାହାଦୁର ଏମାନଙ୍କୁ ଚାକିରି କରିଛି, ଦେଇଛି ଏମାନଙ୍କୁ, ଏ ଜାଗାରେ ଚାକିରି କରିଛନ୍ତି, ଦରମା ନେଉଛନ୍, ପବ୍ଲିକର ସେବା ଲାଗି କି ମିଲର ଆଉ ବେପାରୀ ସେବା ଲାଗି ରହିଛନ୍ ମାନେ ବେପାରୀ। ଆଉ ଆଜି ଏବେ ଯେନ୍ ଦେଖିଲେ ଯେ ମେସିନ୍ଟା ଦେଖିଲେ, ଆନାଲାଇଜର ମେସିନ୍, ଇ ମାର୍କେଟରେ ଏତ୍କି ଦିନ ତକ ଧାନ ବିକ୍ରି ହେଲାନ, ଏମାନେ ୱାନ୍ ଡେ ଆନାଲାଇଜର ମେସିନ୍ ଚଲେଇଛନ୍ କେନ୍? କହୁନ୍, କେବେ ଚଲେଇଛନ୍? ଆଜି ଯେତେବେଳେ ଗୋଟେ ଚାଷୀ ରିଜିଡ୍ ହଉଛେ, ଏମାନେ ମେସିନ୍ ଆଣୁଛନ୍। ବୋଲେ ବାକି କାଣା କହୁଥିଲେ ଏମାନେ? ସରକାରର ନିୟମ ଗୋଟେ ଆଡ଼େ, ଏଇଟା କରିଥିଲେ ଗୋଟେ ଆଡ଼େ। ଇନୁ ଯେତ୍କି ଧାନ ଦେଖୁଛନ୍ ଆଜ୍ଞା, ଇ ସବୁ ଧାନ କେନ୍ସିଟା ଅନଲାଇନ୍ ଏଣ୍ଟ୍ରି ଦେଖନ୍ତୁ ଆଜ୍ଞା, ଷ୍ଟକ୍ ରେଜିଷ୍ଟର ଦେଖୁନ୍ ଆଜ୍ଞା, ଷ୍ଟକ୍ ରେଜିଷ୍ଟର ଆଉ ଇ ଆମାଉଣ୍ଟ ଯଦି ସେମ୍ କହେବା, ଅନଲାଇନ୍ ଷ୍ଟକ୍ ରେଜିଷ୍ଟର ଆର୍ this amount ଯଦି ସେମ୍ କହେବା ବୋଲେ ଆମେ ତାପରେ ଆମେ ଦୋଷୀ ମାନବୁ। ଯାକ ଷ୍ଟକ୍ ରେଜିଷ୍ଟର ଗୋଟେ କହୁଛେ ଆଉ ଇ ଆମାଉଣ୍ଟ ଗୋଟେ କହୁଛେ। ଏଥିଲାଗି ଆଜ୍ଞା ସମ୍ପୂର୍ଣ୍ଣ ଭାବେ ନେଇକେ ଇ ମାର୍କେଟ ୟାର୍ଡ ଇନଚାର୍ଜ ସେ ହିଁ ଦାୟୀ, କାରଣ ସେ ଡକୁମେଣ୍ଟ ସବୁ ଲୁକଉଛନ୍ ଆଜ୍ଞା। ଆଜ ସକାଳେ ଆଉ ଗୋଟେ ଟିଭି ବାଲା ଅତାବିରା ଟିଭି ଆଇଥିଲା, ସେ ଯେତେବେଳେ ଆମର ବାଇଟ୍ ନେଲା, ଆମେ ସବୁ ଦେଖେଇଛୁ। ଆମେ ଯେତେବେଳେ CCTV ଦେଖବାର୍ ଲାଗି କହିଲୁ, ଏମାନେ ଆଭଏଡ୍ କଲେ। ମାର୍କେଟ ଇନଚାର୍ଜ ସେ ବି ଆଭଏଡ୍ କରିଛନ୍ତି ନା। ଦେଖି ଆପଣଙ୍କର ସାମ୍ନାରେ CCTV ଦେଖିଲା ଆଜ୍ଞା, ଆପଣ ରେକର୍ଡ ରଖିଛନ୍। ସେ CCTVରେ ତାଙ୍କର 13, 14, 15, 16 ଗୋଟେ ସେକେଣ୍ଡ ବି ରେକର୍ଡିଂ ନାନ। ଆଉ ଆମେ 8 ତାରିଖ ଦେଖିଲା, ଗୋଟେ ଟ୍ରକ୍ରେ କେମିତି ଏତିକି ଧାନ ଗଲା ଆଜ୍ଞା? ପ୍ରଶ୍ନ ଏଟାଙ୍କର ଇଣ୍ଟିଗ୍ରିଟି ପ୍ରଶ୍ନ। ଗୋଟେ ଚାଷୀକେ ଏମାନେ କାଁ କରୁଛନ୍? ସରକାର ଏମାନଙ୍କୁ ଚାଷୀକୁ ସାହାଯ୍ୟ କରିବା ପଠେଇଛେ କି ଏମାନେ ଚାଷୀକୁ ହଇରାଣ କରିବା ପଠେଇଛେ? ସରକାର ନ ଦରମା ନେବେ ଆଉ ମିଲ୍ରେ କାମ କରିବେ, ବେପାରୀରେ କାମ କରିବେ। ତ ଯାଇକରି ବେପାରୀ ମିଲ୍ ରହୁନ ଏମାନେ କାହିଁକି ରହୁଛନ୍? ଯେ ରହିବାର ଆବଶ୍ୟକତା ଅଛି ନାଇଁ ନ। ଆଜି ସକାଳୁ ମୁଇଁ ଏତ୍କି ଟାଇମ୍ ତ ରହିଲି ଆଜ୍ଞା, ଗୋଟେ ଫ୍ୟାକଲ୍ଟିରେ ମୁଇଁ ରହିଲି ଆଜ୍ଞା। ବୋଲେ ଏମାନେ ମୋତେ ଶିକ୍ଷିତ ଲୋକ କେନ୍ତା କରୁଛନ୍ ବୋଲେ ମୁରୁଖ ଚାଷୀ କାଁ କରିବେ ଆଜ୍ଞା? ଚାଷୀ ଲୋକ ଯେ ତାର ଧାନ ପାନି ବର୍ଷା ସେ ଧାପି ଯିବ କି ଆସିକି ତାର ସାଙ୍ଗେ ଲାଗ୍ବା ହିଁ ଆଜ୍ଞା। କଣ ଆପଣ ପଚରୁନ୍ ତାକୁ ଆଜ୍ଞା, ଗୋଟେ ଜିନିଷ ପଚରୁନ୍ ଯେ ଆପଣଙ୍କର ଧାନ ସବୁ ଅନଲାଇନ୍ ଏଣ୍ଟ୍ରି ହଉଛେ କେଁ, ଷ୍ଟକ୍ ରେଜିଷ୍ଟର ଅନଲାଇନ୍ ମେଣ୍ଟେନ୍ ହେଇଛେ କେଁ? ମୋର୍ ପାଖେ ମୋବାଇଲରେ ଅଛି ଆଜ୍ଞା, ଗୋଟେ ଡାଟା ଦେଖଉଛେ, ଆପଣ ଦେଖାଉଛନ୍, ଦେଖେଇ ଦଉଛେ ବି ଯେ ରେଜିଷ୍ଟର କେନ୍ତା ମେଣ୍ଟେନ୍ ହେବା, ଏମାନେ ସେ ମେଣ୍ଟେନ୍ କରିଛନ୍ କେଁ ପଚରୁନ୍ ଆଜ୍ଞା। ଆପଣ ପଚରୁନ୍, ଆପଣ ପଚରୁନ୍। କ୍ରେଡିଟ୍ ପ୍ରୋକ୍ୟୁରମେଣ୍ଟ ପ୍ରୋସିଜିଓର ଗୋଟେ ଗାଇଡ଼ଲାଇନ୍ ଅଛି, ସେ ରେଜିଷ୍ଟର କେନ୍ତା ମେଣ୍ଟେନ୍ ହେବା ଲେଖା ହେଇଛି, ଆପଣ ସେଟା ପଚରୁନ୍, ଦେଖଉଛେ ଆଜ୍ଞା ଆପଣଙ୍କୁ। IAS managing director ସେଠି 28/10/2024ରେ ପଠେଇଛନ୍। ଇତାର 12 ନମ୍ବର ପେଜ୍ରେ କେମିତି ରେକର୍ଡ ମେଣ୍ଟେନ୍ ହେବା ଲେଖା ହେଇଛି। ଇନୁ 9.2ରେ ସ୍ପେସିଫିକ ଲେଖା ହେଇଛି, "The above register and documents are system generated. No manual register and documents should be used." ଆପଣଙ୍କୁ ଏଟାକୁ କିଏ ଅଧିକାର ଦେଲା ଆଜ୍ଞା, ମାନେ ମ୍ୟାନୁଆଲ ବନଉଛନ୍? ଆପଣ ଆଜି ବି ଦେଖୁନ୍, ଏତ୍କି ଧାନର ସିଷ୍ଟମ ଜେନେରେଟେଡ୍ ଅଛି ନା ଦେଖୁନ୍, ଏଣ୍ଟ୍ରି ହେଇଛେ କେଁ? ମାନେ କାହିଁ ନା କରବାର୍? ସରକାର ତ ପଇସା ଦଉଛି ତାକୁ ଦରମା କାମ କରବାର୍ ଲାଗି, ଏମାନେ ଏ କାମ କରିବା ଦେଇଛେ। ପଚରୁନ୍ ତାକୁ ଆଜ୍ଞା, ଏମାନଙ୍କୁ ପଚରୁନ୍, ଆପଣ ଯାଇକିରି ପଚରୁନ୍, ପଚରୁନ୍। ଆମେ ଯେତେବେଳେ କହିଲେ ଆପଣ ଧାନ ଘିନବାର୍ ବାଧା କରୁଛନ୍, ବିଘ୍ନ କରୁଛନ୍। ଆପଣ ଦେଖୁନ୍ ଆଜ୍ଞା, କେତେ ଧାନ ଆଜକା ଗଜା ହେଇଛି। ଆର୍ ଇମାନେ ଆଜ୍ଞା ଇ ଜାଗାରେ ଧାନ କେମିତି ତାମାନେ ଚାଷୀ ଆଣିକି ପକେଇ ଅନନୋନ୍ରେ ପଚରୁନ୍। ଇ ସବୁ ଧାନ ଗୁଡ଼ାକ ଗୋଟେ ଗୋଟେ ଦେଖୁନ୍ ଆଜ୍ଞା, ଜଣେ ଏଟା ଦୁଇଟା ତିରପାଲ ଥାପିছে ଆଜ୍ଞା, ତାକେ ମିଲୁଛେ, ଦୁଇଟା ତିରପାଲ ଥାପି ମିଲୁଛେ, କିନ୍ତୁ ଆମକୁ ତିରପାଲଟେ ନାଇଁ ମିଲବାର୍ କି ଆମକୁ ବସ୍ତା ଯେନ୍ଟା ସରକାର ଦେବା କଥା ସେଟା ନାଇଁ ମିଲବାର୍ ଆଜ୍ଞା। ଏ ଦାୟୀ କିଏ? ଏଥିଲାଗି ଦାୟୀ କିଏ? ଇମାନେ ହିଁ ଦାୟୀ। ଇମାନେ ସରକାରକେ କେବେ ଇଣ୍ଡେଣ୍ଟ ନା କରା ବସ୍ତା। ମୋର୍ ନାତି ଯଦି ମୋର ଯଦି 30 ତାରିଖ ବସ୍ତା ହେଲାନ, ଧାନ ବିକା ହେଲାନ 210-12 କୁଇଣ୍ଟାଲ ଧାନ, ମାନେ ମିନିମମ୍ ତ 400 ପ୍ୟାକେଟ୍ ମୋତେ ଦେବା କଥା ନା। ମୋର୍ ନାତି ଇଣ୍ଡେଣ୍ଟ ନା କରି। ଆଉ ଏମାନେ ସବୁବେଳେ ଆଜ୍ଞା କାଁ କରୁଛନ୍, ବାହାରେ ବାହାରେ ଧାନ କାଟୁଛନ୍। ଇ ଚ୍ୟାନେଲ୍ରୁ ଧାନ ନାଇଁ ଯିବାର ଆଜ୍ଞା, ହେଥିର୍ ଲାଗି ତ ରେକର୍ଡ଼ିଂ ନାଇଁ, ମାନେ ବାହାରେ ବାହାରେ ଧାନ କାଟୁଛନ୍। ଆପଣ ଦେଖୁନ୍ ଆଜ୍ଞା, ଆପଣ ରିପୋର୍ଟର ହିସାବରେ ସେ ଚେକ୍ କରୁନ୍, ଦେଖୁନ୍ ତାଙ୍କର CCTV। ଆମେ ତ ଆପଣଙ୍କ ସାଙ୍ଗେ ଦେଖିଲୁ, CCTV ଦେଖାବାର ନାହିଁ। ଆପଣ ଦେଖୁନ୍ CCTV ଆଉ ତାଙ୍କର ରେକର୍ଡ଼ ମ୍ୟାଚ୍ କରୁନ୍, ଯଦି ହଉଥିବା ବୋଲେ କହିବେ ଆଜ୍ଞା। ଆଉ ସବୁବେଳେ ଆଜ୍ଞା ଶୁଣୁନ୍, ମୋ ଲାଷ୍ଟ କଥା ହେଲା ଆଜ୍ଞା ଇନୁ ଯେ ଇନୁ ବେପାରୀ ମାଲେ ମାଲ, ଚାଷୀ କାଙ୍ଗାଲ ଆଜ୍ଞା, ଏଇଟା ପୁରା ସିଧା କଥା। ଆଉ ଇତାର ଲାଗି ଦାୟୀ ହଉଛେ ଇ ମାର୍କେଟ ସିଷ୍ଟମ, ଇ ମାନେ ଇ ଯେନ୍ କର୍ମଚାରୀ ମାନେ, ଏମାନେ ବେପାରୀଙ୍କ ସାଙ୍ଗେ ମିଶିଗଲେ ଆଜ୍ଞା। ଏତିକି।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଶାଲିଗ୍ରାମ ପ୍ରଧାନ, ତାଳଶ୍ରିଗିଡା।
ଆପଣଙ୍କର ମାର୍କେଟ ୟାର୍ଡରେ ଧାନ ବିକ୍ରିର ଯେଉଁ ବ୍ୟବସ୍ଥା ହେଉଛି, ସେଥିରେ ଉପରେ କାଣା କହିବେ?
ଟେକ୍ ମାନେ ଯଦି ଭଲସେ ପାଇପାରିଲେ ଧାନ ମାନେ ଆଗାମୀ ଦିନକେ ଭଲସେ ଚଲେଇ ପାରବା। ଆଉ ଚାଷୀମାନଙ୍କରଟା ବର୍ଷା ଆଗମନରେ ତାମାନେ ଟିକେ ଅସୁବିଧା ହେଇପାରୁଛି। ଯଦି ଭଲସେ ନା ଉଠିବାର ବ୍ୟବସ୍ଥା ହେଇଯିବା, ଟେକ୍ ପାଇଲେ ଭଲସେ ଉଠି ପାରବା ବୋଲି ଆମେ ଆଶା କରୁଛୁ।
ଯେତିକି ଧାନ ଆପଣଙ୍କର ଗଦା ହେଇଛି, ଟୋଟାଲ ଏଣ୍ଟ୍ରି ନା ନନ୍ ଏଣ୍ଟ୍ରି?
ଆମରଟା ସବୁ ଆମେ ଅଫଲାଇନ୍ ଏଣ୍ଟ୍ରି ଦେଖେଇଛୁ। ଆଉ କେତେ ଚାଷୀଟା ତାମାନେ ଯେନ୍ଟା ମଏଶ୍ଚର ଅଛି, ସେଟା ଆମେ ଟିକେ ନା ସେ କରିପାରବାରଟା।
ନିୟମ କହୁଛେ କିନ୍ତୁ ଅନଲାଇନ୍ ଏଣ୍ଟ୍ରି କରିବା, ତାର ଉପରେ କାଣା କହିବେ ଆପଣ? କାଣା
ଯଦି ସେଟା ତ ପ୍ୟାକ୍ସ ଓନରର କଥା, ଆରୁ ସେମାନେ ଅନଲାଇନ୍ ଏଣ୍ଟ୍ରି କରିବେ ବୋଲେ କରିବେ, ଆମେ ତ।
ବିନା ଅନଲାଇନ୍ ଏଣ୍ଟ୍ରି କରିକି ଆପଣ ଧାନ ରଖି ନା ପାରବେ?
ନାଇଁ, ଚାଷୀମାନେ ତ ମାର୍କେଟକେ ଧାନ ଆନଲେ ଆମେ ହେନ୍ତା ତାମାନେ ନାଇଁନ ନିୟମ ଯେ ଆମେ ନାଇଁ ରଖମୁ ବୋଲିକରି ଆନୁଛନ୍, ରଖୁଛନ୍। ଆରୁ ଆମର ତ କିଛି ଏନ୍ତା ତାମାନେ ବାଉଣ୍ଡ୍ରି ବି ନାଇଁନ, କିଛି ନାଇଁନ, ହେନ୍ତା ଅସୁବିଧା ମାନେ ସବୁ ଅଛି ଏନି। ଆଉ ଆନିକି ଥୋଇ ଦଉଛନ୍ ଚାଷୀମାନେ।
ତାରପରେ ଆପଣଙ୍କର CCTV ଫୁଟେଜରେ କେନ୍ସି ରେକର୍ଡ ନାହିଁ, କାଣା କହିବେ?
ନାଇଁ, ରେକର୍ଡ ତ ହଉଛି ଯଦି ଖୁସି ତାମାନେ।
3 ଦିନ ଦେଇଛେ, 7, 8, 9 କି 8, 9, 10, 3 ଦିନ ରେକର୍ଡ ଦେଖୁଛି, ବାକି ଦିନ ରେକର୍ଡ ନାଇଁ।
ନାଇଁ, ତମେ ଦେଖଉଛୁ, ଡେଟ୍ ଚେଞ୍ଜ ହଉଛି କେନ୍ତା ଆମେ ବି ଜାଣି ନାଇଁ ପାରବା ଆମେ।
ଡେଟ୍ ଚେଞ୍ଜ ହେଲେ ବି ଆପଣ ରେକର୍ଡ ତ ହେବାର କଥା। ରେକର୍ଡ।
ନାଇଁ, ରେକର୍ଡ ତ ଦେଖାଲୁ, ଯେନ୍ଟା ଅଛି ଦେଖଉଛୁ।
3 ଦିନ ରେକର୍ଡ ଅଛି। ଆପଣଙ୍କ ମଣ୍ଡି ଖୋଲିଲା ଦିନ ମାତ୍ର 3 ଦିନ ରେକର୍ଡ ଦେଖୁଛି, 8, 9, 10 କି 7, 8, 9।
କେନ୍ତା ଡେଟ୍ ଚେଞ୍ଜ ହଉଛି, କାଣା ହଉଛି, ଆମେ ବି ନାଇଁ ଜାନବାର୍। ତ ରେକର୍ଡ ତ ଆମେ ହବା ବୋଲେ ଆମେ ଡେଟ୍ ବି ଚେଞ୍ଜ କରି ଦେଖୁଛୁ।
8 ତାରିଖ ବୋଧେ, 8 ତାରିଖ, କିନ୍ତୁ ଗୋଟେ ଗାଡ଼ିରେ ଖାଲି ଧାନ ଯିବାଟା ଦେଖୁଛି।
ଯେନ୍ଟା ତାମାନେ ହେଟା ଆମେ ଚାଷୀମାନଙ୍କଟା ତାମାନେ ରାତି ତକ୍ ବି ତାମାନେ ଲୋଡ୍ ଦଉଛୁ, ଆଉ ଯେନ୍ଟା ତାମାନେ ରହିଯାଉଛି ଆର ଦିନ ବି ତାମାନେ ସେଟାକେ ଡିସ୍ପୋଜାଲ ଦେଖଉଛୁ।
ଯେହେତୁ 8 ତାରିଖ ଆପଣଙ୍କର ରାତି ହଉ ବା ଦିନେ ହଉ, ଓନ୍ଲି ଗୋଟେ ଗାଡ଼ିରେ ଶୋ କରୁଛି।
ନାଇଁ, ଆର ଦିନଟା ତାମାନେ ବି ଆମେ ତାମାନେ ଯେନ୍ ଗାଡ଼ି ତାମାନେ କାଟ ହେଇପାରୁଛି।
ଗୋଟେ ଗାଡ଼ିରେ କେତେ ଯିବାର କଥା?
ଗୋଟେ ଗାଡ଼ିରେ 250 କୁଇଣ୍ଟାଲ, 270।
ପାଖାପାଖି ଆପଣଙ୍କ ହିସାବରେ 1100ରୁ 1200 ଭିତରେ, ଆପଣ 1000ରୁ 1200 ଭିତରେ ଆପଣ 1000ରୁ 1200 ଭିତରେ।
ଆମର ଡେଲି ହେତିକି।
କିନ୍ତୁ ଗୋଟେ ଗାଡ଼ିରେ ହେତିକି ନା ଯିବା କଥା, ସେ କେନ୍ତା ହିସାବରେ?
ନାଇଁ, ଆମେ ନେକ୍ସଟ ଡେଟା ବି କାଟି ଦଉଛୁ। ଯେନ୍ଟା ତାମାନେ ପଛର ଡେ ତାମାନେ ଯେନ୍ ଟୋକନ ମାନେ ସାମ୍ନାକେ ଆଉଛି, ସେମାନେ ଡାକି ଡାକି ଚାଷୀମାନଙ୍କର ତାମାନେ କରୁଛୁ। ଏକ୍ସପାରି ସେଟା ତାକେ ଗୁରୁତ୍ୱ ଦେଇକି ସେ ଉଡ଼ିଯିବା ଟୋକନ ବୋଲି କରୁଛନ୍ତି। ଆଉ ଆମେ ଯେନ୍ ଗାଡ଼ି ତାମାନେ ଆଜି ଲୋଡ୍ ହେଲା, ତାମାନେ ପଛେ ତାମାନେ ସନ୍ଧ୍ୟାକେ ବି ଯେନ୍ଟା ଲୋଡ୍ ହେଲା, ଆମେ ଯଦି ରିପୋର୍ଟ ସାରି ସାରିଲା ପରେ ଆର ଦିନ ତାକେ ସେ କରୁଛୁ।
ବୁଝିଲେ? ଶୁଣନ୍ତୁ, ଗୋଟେ ପାର୍ଟି ଆପଣ କହୁଛନ୍ ଆମେ ଯେ ଚାଷୀ ସୁବିଧା ଲାଗି ରସ୍ତା ବି କାଟୁଛୁ। ଆପଣଙ୍କର ମାର୍କେଟ ୟାର୍ଡରେ ଥ୍ରୁ ମାର୍କେଟ ଗୋଟେ ପାର୍ଟିକୁଲାର ଡେରେ ମୋର ଦେନ୍ 1000 କୁଇଣ୍ଟାଲ ଧାନ ଆପଣ ପାର କରୁଛନ୍ତି, ସିସିଟିଭି ରେକର୍ଡ ଅଛି।
ମୋର ଦିନ ଆମେ ତ
1000, 1200 ଆପଣ ରାତ କଲେ ବି ଆପଣ ଯାହା ବି କରନ୍ତୁ, ସିସିଟିଭି ରେକର୍ଡ ହଉଛି। ତ ମୋର କ୍ୱେଶ୍ଚନ ହେଲା ଯେ ଆପଣ ଗୋଟେ ପାର୍ଟିକୁଲାର ଡେରେ 1500 କୁଇଣ୍ଟାଲ ଧାନ ପାଉଛନ୍ତି, ସେଟା ଭଲ କାମ କରୁଛନ୍ତି ନା ନାଇଁ ଆପଣ? ଠିକ ଅଛି, କିନ୍ତୁ 1500 କୁଇଣ୍ଟାଲ ଧାନ ମାର୍କେଟରୁ ଯାଇଛି କି ବାହାରୁ ଯାଇଛି?
ମାର୍କେଟ ତ ଯାଉଛି ସବୁ ଧାନ।
ନାଇଁ, ମାର୍କେଟ ନୁ ଗଲେ ତ ଆପଣ କେନ୍ସି ଦିନ ଆପଣ ସିସିଟିଭି ଦେଖାବାର ନାହିଁ ଆଜ୍ଞା, ବାହାରୁ ଧାନ ଯାଇଛି।
ମାର୍କେଟ ଯାଉଛି ସବୁ।
ନାଇଁ,
ଧାନ ଚାଷୀମାନଙ୍କର ମାର୍କେଟରୁ ଯାଉଛି।
ବାହାରୁ ଧାନ ଯାଇଛି ଆଜ୍ଞା, ମାର୍କେଟରୁ ଧାନ
ଆପଣ କହିପାରିବେ ସେନ୍ତା, ଆପଣ ଯଦି ବାହାରୁ ଯାଉଛେ ବୋଲେ ଆପଣ ଟିକେ ଦେଖୁନ୍, ଆମେ କାଣା କରିବୁ।
କାଣା ହେଲା? ଯଦି